ଖୁସିରେ ରହ, ଆଗକୁ ଆହୁରି ଅଧିକ ପ୍ରାଇଜ୍ ଆଣ। ଦୁଇଟାକ ମୋର ଚାର୍ଜର। ଫାର୍ଷ୍ଟ ପ୍ରାଇଜ୍ ଫାଦର ଖୁସି ତା ମୁଣ୍ଡକୁ କିସ୍ କରନ୍ତି, ଫାଦରକୁ ମୁଣ୍ଡିଆ ମାରେ। ଖୁସିରେ ରହ ମା। ଆଚ୍ଛା ହଉ ମା, ଚାଲ ଏବେ ଆମେ ମନ୍ଦିରକୁ। ଆରେ ବାବା, ମନ୍ଦିରକୁ କାହିଁକି? ମନ୍ଦିରକୁ କାହିଁକି? ସ୍ମାଇଲ୍ କରେ। ମୁଁ ତ ଏବେ ଚାହୁଁଛି ଜୀବନରେ
ଏ ଭାଇ, ଦୀପ ଭାଇ,
ତମେ ଆସୁଛ ଏବେ ମଟନ କାଙ୍ଗାଳି?
ଆମ ବିନା ଆମକୁ ନ ନେଇକି ତମେ ଭିଡ଼ିଓ ବନାଉଛ।
ଆସ ଆସ, ସାଇଡ଼୍ ବସ, ଗପ କରି ଆସ।
ଆଚ୍ଛା, ତମେ ଏମିତି ତମେ କହିବ।
ତମେ କହିବ।
ତମେ କହିବ।
ନା, ଆମେ କୁଆଡ଼େ କହିବୁ? ହେଲେ ମୁଁ ଯାଉଛି।
ମୁଁ ଆଉ କିଏ କହିବ?
ଆଉ କିଏ କହିବ? ହଁ, ମୋ ହିରୋ କହିବ।
କହିଲେ ଆଉ କିଏ କହିବ? ମୁଁ କହିଲି
ଆମେ କହିବୁ, ଆମେ କହିବା ପାଇଁ ପଇସା ନେଉଛୁ, ଆମେ କହିବୁ।
ତମେ କହିବ। କେମିତି ଲାଗୁଛି?
ଛୋଟ ଛୁଆ ହେଇକି ମୋତେ ଭାରି ଖୁସି ଲାଗୁଛି, କାହିଁକିନା ମୁଁ ତ ଏମିତିରେ ବି ଛୋଟ ଛୁଆ ହେଇ ବୁଲୁଥାଏ।
ଆମେ ସ୍କୁଲ ଡ୍ରେସ୍ରେ ଏମିତି ଛୋଟ ପିଲା ବୋଲି ଉଡ଼ାଅନି ମଜା।
ମୋତେ ବଢ଼ିଆ ଲାଗେ। ଏମିତି ଦି ସାଇଡ଼ରେ ଅଳିଆରେ ପଡ଼ି ପଡ଼ି ଗଜା।
ଅଳିଆରେ ପଡ଼ି ଗଜା, ମୁଁ ଅଳିଆରେ ପଡ଼ି ଗଜା। ଅଳିଆରେ ପଡ଼ି ଗଜା ହେଇଯାଇ ଛୋଟ ଛୁଆ।
ଅଳିଆରେ ସରି ସରି, ଦିଦି ଗାଳି ଦଉଛନ୍ତି।
କେଜାଣି କ'ଣ ତମ ସ୍ତ୍ରୀ ହବ ଦେଖିଲା ବେଳକୁ ସ୍କୁଲ ଛୁଆ ହେଇଗଲେଣି।
ଅଳିଆରେ ପଡ଼ି ଗଜା, ମୁଁ ଅଳିଆରେ ପଡ଼ି ଗଜା, ଛୋଟ ପିଲା ଭାବି ମୋର ଉଡ଼ାଅନି ମଜା, ଅଳିଆରେ ପଡ଼ି ଗଜା।
ଦେଖିଲେ ହସ ଲାଗୁଛି। ଏଇ ବଟମଟା କାହିଁ?
ଆରେ, ସେ କହିଲେ ଦେଇଦେ, ଗୋଟେ ଦେଖା ହଉଛି, ନହେଲେ କ'ଣ?
ଓ
ଏଇଟା ଦେଲେ ହିଁ ଗୋଟେ କୁନି ପିଲା ଭଳିଆ ଦେଖାଯାଉଛି।
ହଁ।
ଏଇଟା ଖୋଲି ଦେବି ଦେଖି।
ଏବେ ତମେ ରିବନ ବନ୍ଧା ହବ ପୁରା ତମ ସ୍କୁଲ ଛୁଆ ଆଉ ତମ ବ୍ୟାଗ, ଟିଫିନ ବକ୍ସ ପାଣି ବୋଟଲ କାହିଁ?
ସବୁ ଆସିବ। ଚିନ୍ତା କରନି, ସବୁ ଆସିବ। ଅପା, ଦେଖୁନାହାନ୍ତି ମତେ।
ଓଲୋ। ଆମେ ଯାচ্ছি। କ'ଣ ଏଇଟା?
ଅପା, ଆସନ୍ତୁ, ମୋର ବ୍ଲଗରେ ଟିକେ ଏଣ୍ଟ୍ରି।
ନେହା ନାଗେଶ୍ୱରୀ ବ୍ଲଗ।
ଅପା, ମୁଁ କୁନି ପିଲା ହଉଛି।
ବାନ୍ଧିବେନି ରିବନ ଫିତା।
ରିବନ ଫିତା।
ମୋ ରିବନ ଫିତା, ମୋ ରିବନ ଫିତା।
ହଁ।
ମୋ ଉପରେ କାହିଁ ଗୋଟେ ଝଡ଼ିବ? ନିଅ, ଟାଣୁଛୁ।
ଅନଉଛୁ।
ନିଅ।
ଅନୁଚୁ।
ହାତ କାଫି ପାନିଆ।
ଅନୁଚୁ, ମତେ ଅନୁଚୁ ଅନୁଚୁ।
ମତେ ଖାଲି ହସ ଲାଗୁଛି ମୋ ଗେଟଅପ୍ ଦେଖିକି। ଚିହ୍ନି ପାରିବେନି, ଚିହ୍ନି ପାରିବେ ସମସ୍ତେ। କାହିଁ କହିଲ?
ଛୋଟ ଛୁଆ।
ଛୋଟ ଛୁଆଟା ନା ଆଉ।
ଏବେ ତମେ କୋଉ କ୍ଲାସରେ ପଢୁଛ?
ଏବେ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଟୁମ୍ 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 ସେମିତି କରିବି ଏବେ ବୁଲି ବୁଲି।
ତାହେଲେ ତମେ ପ୍ରଥମ ଶ୍ରେଣୀରେ ପଢୁଛ ଏବେ?
ହଁ।
ପ୍ରଥମ ନା ପ୍ରଥମ ନୁହଁ?
ପ୍ରଥମ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆଚ୍ଛା।
ଅପା ବିକୁତ ଖାଇ, ଅପା ବିକୁତ ଖାଇ।
ପିଲାଟା ପାଟି ଫିଟିନି, ପ୍ରଥମ
ପ୍ରଥମରେ ପଳେଇଗଲାଣି।
ଆକୁ ଯୋଉ କଣ ସେ ପଢାନ୍ତିନି, ବୋଧ।
ହଁ, ବୋଧ ପ୍ରାରମ୍ଭ।
ପ୍ରାରମ୍ଭ।
ବୋଧ ପ୍ରାରମ୍ଭ।
ପ୍ରାରମ୍ଭ।
ଆକୁ ଟିକେ ଆଉ ଟିକେ ଶାଢୀ ଫାଢୀ ଦବା କଥା ପିନ୍ଧିବା ପାଇଁ। ଇଏ ଆହୁରି ସ୍କୁଲ ଡ୍ରେସ୍ ଦେଇଦେଲେଣି, ଆହୁରି ଛୁଆ
ଆହୁରି ଛୁଆ କରିଦଉଛନ୍ତି। ଛୁଆ କରିଦଉଛନ୍ତି ଆହୁରି।
ନାୟା ଫ୍ଲାସବ୍ୟାକ୍।
ଶୁଣ, ମୁଁ ଶାଢ଼ୀଟାକୁ କ୍ୟାରି କରିପାରୁନି, ସେଇଥିପାଇଁ ମୋତେ ସ୍କୁଲ ଡ୍ରେସ୍ ଦେଇଦେଲେ।
ତୋରି ପାଇଁ ତୋ ପାଇଁର ହିରୋଇନ ହେଇଗଲେ ଛୋଟ ପିଲା। ଆସନ୍ତୁ ଜାଣିବା ଛୋଟ ଛୁଆ।
ଅପା ଚିଚି, ଅପା ଚିଚି ଖାଇବି, ଚିଚି ଖାଇ।
ଚିକି।
ଚିକି ଖାଇବି।
ଅପା ଚିକି କହୁଛି, ଚିଚି ଖାଇବ। ଛୋଟବେଳରେ କହୁଛି।
ଖାଇବ କୋଉଠି କହିବ? ତାଇବ।
ଖାଇବ। ମିଠା ସେମିତି କହୁଛ।
ଆରେ ହସୁନୁ ଟିକେ, ଦାନ୍ତ ଦେଖି ହସ। ମାନେ ସିଏ ଯେମିତି ହସୁଛି, ମାନେ ସିଏ ଯେମିତି ଲାଜେଇ ଲାଜେଇ ହସୁଛି, କିନ୍ତୁ ଆମର କଥାଟା ସେଇଭଳିଆ ନୁହଁ। ଆମର କଥାଟା ହଉଛି ଦିଲ ଖୋଲିକି ହସିବା।
ସିଏ ଆମ ଜୋକରେ ହସେ, ଆମେ ଜୋକ୍ କଲେ ସିଏ ହସେ। ସିଏ ତାର ଗୋଟେ ତା ଦୁନିଆରେ ଥାଏ, ତା ମୋବାଇଲ ଦେଖିକି ହି କରି ହସେ। ବଡ
ଏମିତି ହସିବ ଯେ ହଠାତ୍ କି କଣ କଣ କରୁଛି ସିଏ?
ଇଏ ଏତେ କଥା ହଉଛନ୍ତି, ସମସ୍ତେ ହସୁଛନ୍ତି ନା, ସିଏ ଯେମିତି ଶର୍ମେଇଲା ଭଳିଆ ହସୁଛି।
ଶର୍ମେଇଲା, ମୁଚୁକୁନ୍ଦିଆ ହସ।
ଏମିତି ତା କଥା କି ତା ବୟଫ୍ରେଣ୍ଡ କଥା କି ଏମିତି କିଛି ଗୋଟେ ତାକୁ ପଚରା ହେଇଯାଇଛି, ସେ ସେମିତି
ଏ ଏବେ ହସିଲା। ଏ ହସିଲା।
ଅପା ହସେଇ ଦେଲେ।
ହସ ଖାଲି ବୟଫ୍ରେଣ୍ଡ କହିଦେଲା କିଲି କିଲି ଦାନ୍ତ ପୁରା।
ଖାଇ ଜେଲି ଖାଇ ଜେଲିଟା ଖାଇ।
ଛଡ଼ିଆରେ ଖାଇଦବ ସେଟା, ଲାଜରେ ଖାଇଦବ, ସେ ଜାଣିପାରିବନି। ଏଇ ସେଟା ଦେଇଦେ, ଲାଜରେ ଖାଇଦବ ସେ, ଦେ, ମୁଁ ଧରୁଛି ତାକୁ, ଦେ ନା, ସେ ଲାଜ କରୁଛି, ଖାଇଦବ ଏଟା, ଖାଇଦବ ଖାଇଦବ।
ସାଗର ମହାନ୍ତି, କାହିଁକି ହଉଛ?
ସେ ଲାଜ କଲା, ଦିଅନି ତାକୁ।
ମୋର ଅଧିକା ଲାଜ କରୁଛି।
ଏଇଠି ରଖ। ଏ ସେ ଏଇଟା ଏମିତି ଧରିକି ଏମିତି ଏମିତି ହଉଛି, ଦେଖ, ଏମିତି ଏମିତି ଖାଇଦବ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ତମେ ଯେତେବେଳେ ଏଇ ଦି ଜଣ ଯଦି ସେଟ୍ରେ ଅଛନ୍ତି, ଏଇ ଦି ଜଣ ସେ ମାନେ ଯୋଡ଼ି ହେଇକି ବୁଲୁଛନ୍ତି ଜାଳ ଭଳିଆ, ମାନେ କେହି କାହା ପାଖ ଛାଡୁନାହାନ୍ତି।
ଗୋଟା ଗୋଟା ମଟନ, ଗୋଟା ଚିକେନ।
ମଟନ ବାଲି, ମୁଁ ଚିକେନ ବାଲି, ଆଉ ତମେ ତ ସବୁ ସର୍ବାହାରୀଟା କଣ?
ମୁଁ
ସର୍ବଗିଳା, ସର୍ବଗିଳା ଅଛି ସବୁ।
ମୁଁ ଏତିକି ଏତିକି ଖାଏ, କିନ୍ତୁ ତୁ ଗୋଟା ଛେଳି ଖାଇଦବୁ।
ଭାଇ।
ଗୋଟା ଛେଳି।
ଖାଇଗଲେ ଗୋଟା ଛେଳି।
ଆସନ୍ତୁ ଦେଖିବା ତୋରି ପାଇଁ ତୋ ପାଇଁ ର କଣ ୟାଙ୍କର କ୍ୟାରେକ୍ଟର ନିଧି।
କିନ୍ତୁ ଏଇଟା ଭଲ ଯେ ତା ଦେହରେ ଲାଗୁନି, ସେଇଟା ହଉଛି ଗୋଟେ ବହୁତ ଭଲ କଥା।
ମୁଁ
ଅପା, ଆପଣ ଦେଖୁଛନ୍ତି ନା ୟୁଟ୍ୟୁବ?
ତୁ ତ ଖାଉଛୁ ପିଉଛୁ, ତୋର ଯାଉଛି କୁଆଡେ?
ସେ ପଳେଇ ଯାଉଛି, ନିଷ୍କାସିତ ହେଇଯାଉଛି।
ମେଣ୍ଟେନାନ୍ସରେ ମେଣ୍ଟେନାନ୍ସ।
ଦୀପକ ଭାଇ।
ପିଲା ଅଛନ୍ତି, ମାନେ ସେ ବହୁତ ମୋଟା କିନ୍ତୁ ଖାଉନଥିବେ, କିନ୍ତୁ ତାକୁ ଦେଖିଲେ ବି ଇଏ ବୋଧେ ଦୁନିଆ ଦେଖ ଜିନିଷ, ମାନେ ଇଏ ବୋଧେ ସବୁ କିଛି
ସବୁ ଖାଇ ଦଉଛନ୍ତି। କିନ୍ତୁ ପ୍ରକୃତରେ ଖାଉଛୁ ଆମେ ମାନେ, ମୋରି ଭଳିଆ ପତଳା ଛୁଆ ମାନେ ଯୋଉମାନେ, ସେଇମାନେ ହିଁ ଖାଆନ୍ତି।
ତୁ ଟିକେ ଦେଖା ଡାକ୍ତର, ତୋର କୁର୍ମି ହେଇଥିବେ। ସେଟା ତୋ ଦେହରେ ଲାଗୁନି, କୁର୍ମି ଖାଇ ଦଉଥିବେ ନା କୁହନ୍ତି।
ଅବା ଅବା।
ଆରେ ଏଇଟା ସତରେ।
ଟ୍ୟାନ୍ ପଡ଼ିଯାଇଛି
ସତରେ ଅପା।
ହଁ।
ଦେଖିଲା
ଆରେ କୁହନ୍ତି, ଆରେ ନାଇଁ,
ମଟନ
କୁର୍ମି ମଟନ ଖାଇଦଉଛନ୍ତି।
କୁହନ୍ତି ଯୋଉମାନେ ବେଶୀ ଖାଆନ୍ତି ଦେହରେ ଲାଗୁନି, ଟିକେ ଡକ୍ଟର ଦେଖ, କାରଣ କୁର୍ମି।
ଅପା, ସେ କଥା ନୁହେଁ, ଇଏ ଖାଲି ବୁଲି ବୁଲି କହୁଛି ମୁଁ ମଟନ ଖାଇବି, ମଟନ ଖାଇବି, ଯାହା ମିଳୁଛି ଖାଉଛି। ଘରେ ଏତେ ଖାଉନି, ଘରେ ବହୁତ କମ ଖାଏ।
ନା, ମୁଁ ଘରେ ବି ଖାଏ, ଆଇଁଷ ହେଲେ ଖାଏ, ମାନେ ଭେଜ ହେଲେ ଖାଏ।
ମଟନ ମଟନ ଡେଲି ଡେଲି ଖାଉଛ ଘରେ?
ଗୋଟେ ଥର କଣ କହିଲା ଶୁଣ, କହିଲା ଆମ ଘରେ ମଟନ ହେଇଛି। ମୁଁ କହିଲି ତୁ ଆଣିଲୁନୁ? କହୁଛି ଆଉ କଣ ଅଛି, ଆମେ ସବୁ ଖାଇଦେଲୁ ନା। ମାନେ ଦେଖିଥିବ ପିଲାଦିନେ ଗୋଟେ ଗୋଟେ ପିଲା ଥାଆନ୍ତି, ପଡ଼ିଶା ଘରୁ ଯାହା ତରକାରୀ ଆସିବ ସେମାନେ ଭାରି ଦୌଡ଼ି ଦୌଡ଼ି ଖାଇବେ, ତାଙ୍କର କଣ ଦେଇଛନ୍ତି ଦେ।
ଟିକେ ମୋଟା ମୋଟା କରିଦବ।
କିନ୍ତୁ ଯେତେବେଳେ ତମେ କହିବ ଏଇ ତମର କଣ ହେଇଛି କିରେ?
ଆମର ସରିଗଲାଣି।
ଆମର ମାଛ ହେଇଛି, ଜଲ୍ଦି ଟିକେ ଆଣିବୁ। ଆଉ ଆମର ଆଉ ନାହିଁ, ଆମେ ସବୁ ଖାଇଦେଲୁ।
ଖାଇଦେଲୁଣି।
ସେ ଦେବେନି।
ସରିଗଲାଣି।
ସିରିୟସଲି ଦେବେନି, ପୁରା ସିଧା ଏମିତି କହିବେ, ଆମର ଆଉ ନାହିଁ। ଯେ ଅଛି ପରା, ତ ମୁଁ ଯାଉଛି ତମ ଘରୁ ମାଛ ଦେଖିବା କେମିତି ନାହିଁ, ତମ କଡ଼େଇରେ ଅଛି କି ନାହିଁ, ଚାଲ ଦେଖିବା ଦେଖିବା। ଏ କହିବି ଜଣେ ଯିବ ସାଙ୍ଗେ, କାହିଁକି ଆମ ଘରକୁ ତମେ କେହି ଯାଅନି, ଆମର ଆଉ ନାହିଁ, ଆମେ ତମକୁ ଦେଇପାରିବୁ, ଆମେ ଆମର ଖାଇବୁ ନା, ତମକୁ କାହିଁ ଦେବୁ? ପିଲା ଅଛନ୍ତି, ସିରିୟସଲି ଏମିତି ପିଲା ଅଛନ୍ତି ନା?
ନା, ମୁଁ କିନ୍ତୁ ସେଇଭଳିଆ ନୁହଁ।
ହଁ?
ମୁଁ କିନ୍ତୁ ସେଇଆ ନୁହଁ।
ସେଇଆ ନୁହଁ, ମାନେ ଯେହେତୁ ତୋଠୁ ଟପିକଟା ଆରମ୍ଭ ହେଇଥିଲା, ତେଣୁ ମୁଁ ଗୋଟେ କହିଦେଲି। ହେଲା, କିନ୍ତୁ ତୁ ସେଇଆ ନୁହଁ, ଆମେ ଜାଣିଛୁ।
ରାହୁଲ ଭାଇ ତ ସବୁ କିଛି ଖାଆନ୍ତି।
କହିଲେ ଯେ ଇଏ ପତଳା ଅଛି।
ଏଠି ଗୋଟେ ଦିଆହବ ତ, ଗାଲରେ ବି ଗୋଟେ କଳା ଟିକେ
ଆଉ
ଦଉଡ଼ିଆ ଗୋଟେ ବାନ୍ଧିବୁ ପେଣ୍ଡାରେ।
ବାକି ପାଉଁଜି ଦିଟା ପିନ୍ଧିଦବ।
ଆଉ ଗୋଟେ ଦଉଡ଼ି ଅପା, ଆଉ ଗୋଟେ ଦଉଡ଼ିଆ ପେଣ୍ଡାରେ ବନ୍ଧା ହବ ନଗଲେ।
ସେ ଡେଉରିଆରେ
ଗୋଡରେ ଗୋଡା ବାଳ, ଗୋଡରେ ଗୋଡା ବାଳ।
ହେଲା, ଯଦି ସେମିତି ଆସିଲା ତତେ ମୁଁ ହାଫ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧେଇକି ବାହା କରିବି, ତୁ ଜମା ଚିନ୍ତା କରନା, ହେଲା?
ମତେ ଧରିବ ପୋଲିସ, ବାଲ୍ୟ ବିବାହ ହଉଛି। ପୋଲିସ ମତେ ଧରିବ, ବାଲ୍ୟ ବିବାହ ହଉଛି।
ଦେଖିଥିଲ ତମେ?
ଆଉ ତମ ତ ଠିକ 10 ବର୍ଷିଆ ଛୁଆ ଭଳିଆ।
10 ବର୍ଷିଆ ଛୁଆ।
ଏରେ ପାଟି କରନି, ସେ ଶୋଇଛି।
କଣ ଲାଗି, କଣ ଲାଗି?
କହୁଛି ଏଇଟା ଜୋରେ ପାଟି।
ଅକ୍ଷୟ, କଣ ଲାଗି? ଚିଲିଂ ଫ୍ୟାନ୍ ନା ଡେଲି।
ପୁରା ସେ ଯୋଉ ଟକ୍ ଟକ୍ କରି ଯୋଉ ବୁଲେ, ସେଇଭଳିଆ ଫ୍ୟାନ୍।
ଆପଣ ତ ଛୋଟିଆ।
ସେଇ ତ ସ୍ପିଡ।
ସେ କିନ୍ତୁ ବଡ ଫ୍ୟାନ୍। ଆମ ଯୋଉ ଷ୍ଟାଣ୍ଡ, ଯୋଉ ବଡ ଫ୍ୟାନ୍, ହାତୀ ଫ୍ୟାନ୍, ସେଇ ଫ୍ୟାନ୍।
ଠିଆ ହେଇପାରିବୁ ନା?
ଚଲ ଚଲ।
ରହିବୁ।
କୁଆଡ଼େ କୁଆଡ଼େ?
କୋଉଠି?
ମନ୍ଦିର କାହିଁକି?
କୁଆଡ଼େ ଯିବୁ?
ତାଙ୍କର ବହୁତ ପଇସା।
କଟକ ଯାଇକି ଆସିବୁ।
ହଁ, ଯିବୁ କି?
ତାଙ୍କର ବହୁତ ପଇସା।
ମୋର ଏଇନା ଅଛି। ଭାଇ।
ଏବେ ଅଛି ରାମ, ଜସି, ନିଧି, ରତନ।
ଆଉ ଇଏ ତ ପଳେଇବ ପୁଣି।
ଚାଲ, ଯିବନି, ଯିବନି।
ଚିନ୍ତା ଦାଦା ଆସିନାହାନ୍ତି।
ଭାବିଲେ ଲେଟ୍ ହବ।
ଚିନ୍ତା ତ ଆସିନାହାନ୍ତି। ଆଚ୍ଛା, ସିନ୍ ହବନି କଣ? ହଁ ମାରୁଛନ୍ତି, ନାଇଁ କରୁଛନ୍ତି।
ସିନ୍ ହବନି କାଇଁ ପଚାର?
ଯିବ ଯଦି ଚାଲ।
ତମର ବହିକି ସବୁ ଛାଡ଼।
ଦୀପ, ମୁଁ ଯାଇକି ଆସିବି ତ।
ଆରେ ତାଙ୍କର ଅଛି।
ରହୁନ, ତମେ ବସ, ମୁଁ ଡାକିବି, ସରିଯାଉ, ତମେ ବସୁନ ଆରାମସେ।
ଆସନ କୁହ।
ମୋ ପାଇଁ ଗୋଟେ ଭଲ ଜିନିଷ ଆଣିବ।
ପଛରେ ବାଡ଼େଇ ମୋ ମାଇଣ୍ଡ ସେଠି ବୁଲେଇ।
ମୁହାଁ ବୁଲାନା ଲୋ ଝୁଅ, ମୁହଁ ବୁଲିଯିବ ଲୋ ଝୁଅ। କଣ କେତେ କହୁଛି?
ଇଏଟା ଖୋଲିଥିଲେ।